ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଓଡ଼ିଶା ପୋଲିସରେ ପୁଣି ଆସିବ ନିଯୁକ୍ତି। ତ ଫ୍ରେଣ୍ଡସ୍, ଏଇଟା ସତ୍ୟ ନା ମିଛ, ସେଇଟା ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ ଏଥିରେ କେତେ ଭେକେନ୍ସି ଆସିବାକୁ ଯାଉଛି ଏବଂ କେବେଠାରୁ ଏହାର ଅନଲାଇନ୍ ଆରମ୍ଭ ହେବ ଏବଂ କେଉଁ କେଉଁ ବିଭାଗରେ ଏହାର ଭେକେନ୍ସି ଆସିବ, ସେଇଟା ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ମୋଟ 28,074ଟି ପଦବୀ ଖାଲି ପଡ଼ିଛି, ଯେଉଁଟାକି ବିଧାନସଭାରେ ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜେ ଜବାବ ରଖିଛନ୍ତି କିମ୍ବା ଘୋଷଣା କରିଛନ୍ତି। ତ ଏଇ ଯେଉଁ ଓଡ଼ିଶା ପୋଲିସରେ 28,074ଟି ପଦବୀ ଆସୁଛି, ସେଇଥିରେ ଓଡ଼ିଶା ପୋଲିସର ଯେଉଁ ପାଞ୍ଚଟି ବର୍ଗ ଅଛି, ସେଇ ବର୍ଗରେ ଏଗୁଡ଼ାକର ଭେକେନ୍ସି, ଯେଉଁ 28,074ଟି ଭେକେନ୍ସି ଅଛି, ସେଇଗୁଡ଼ାକୁ ପୂରଣ କରାଯିବ। ତ ଏଇ ପାଞ୍ଚଟି ବର୍ଗରେ ଆପଣଙ୍କର ଆସୁଛି କନଷ୍ଟେବଲ ଆସୁଛି, ଆପଣଙ୍କର ଯେଉଁ ସିପାହୀ ଏବଂ ଆପଣଙ୍କର ବାଟାଲିୟନ୍ ଆସୁଛି, ତାପରେ ASI ଆସୁଛି, SI ଆସୁଛି, SP ଆସୁଛି। ଏଇସବୁ ଯେଉଁ ବର୍ଗ ଅଛି, ସେଗୁଡ଼ାକରେ ଏଇ 28,074ଟି ପଦବୀ ଅଛି, ସେଇଟାକୁ ପୂରଣ କରାଯିବ। ତ ଫ୍ରେଣ୍ଡସ୍, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପ୍ରଶ୍ନ ପଚାରିଥିଲେ ଏବଂ ଏହାର ଉତ୍ତର ଦେଇଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ସେ କହିଥିଲେ, ଓଡ଼ିଶାର ପାଞ୍ଚଟି ବର୍ଗର ମଞ୍ଜୁରୀ ପ୍ରାପ୍ତ ମୋଟ 1,39,384 ପଦବୀରୁ 28,074ଟି ପଦବୀ ଖାଲି ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଟା ସରକାରଙ୍କ ତରଫରୁ ହିଁ ଘୋଷଣା କରାଯାଇଛି, ତ ଏହାର ଭେକେନ୍ସି ନିଶ୍ଚୟ ଆସିବ। ତ ଏଥିପାଇଁ ଆପଣମାନେ ନିହାତି ରେଡ଼ି ହେଇକି ରୁହନ୍ତୁ, ପ୍ରସ୍ତୁତ ହେଇକି ରୁହନ୍ତୁ କି ଯେମିତି ଭେକେନ୍ସି ଆସିବ, ଆପଣମାନେ ନିହାତି ଏଟାକୁ ଆପ୍ଲାଏ କରିପାରିବେ ଏବଂ ପ୍ରଥମେ ଆଟେମ୍ପ୍ଟରେ ହିଁ ଆପଣମାନେ ଯେମିତି ଚାକିରି ପାଇଯିବେ, ସେଥିପାଇଁ ଜୋରଦାର ପ୍ରସ୍ତୁତି କରନ୍ତୁ। ତ ଫ୍ରେଣ୍ଡସ୍, ଇଲେକ୍ସନ୍ ଯେତିକି ପାଖେଇ ପାଖେଇ ଆସିବ, ଆପଣମାନଙ୍କ ପାଇଁ ସେତିକି ଅଧିକ ଭେକେନ୍ସି ଆସିବ, କାହିଁକିନା ଆପଣମାନେ ଜାଣିଥିବେ, ଇଲେକ୍ସନ୍ରେ ହିଁ ସବୁକିଛି, ଇଲେକ୍ସନ୍ରେ ଭୋଟ୍ ହାତେଇବା ପାଇଁ ହିଁ ସବୁକିଛି କରାଯାଏ। ତ ସେଇ ହିସାବରେ ଆପଣଙ୍କର ଭେକେନ୍ସି ଏବେ ଆସୁଛି। ତ ଆପଣମାନେ ଜାଣିଥିବେ, ପ୍ରଥମେ ପର୍ଯ୍ୟନ୍ତ ଯେଉଁ ବାଟାଲିୟନ୍ ପୋଲିସରେ ଆପଣଙ୍କର ଭେକେନ୍ସି ଏପର୍ଯ୍ୟନ୍ତ ଆସିନାହିଁ। ତ ନିହାତି ଏଥିରେ ଆପଣଙ୍କର ଭେକେନ୍ସି ଆସିବ ଏବଂ ଆପଣଙ୍କର ଯୋଗ୍ୟତା ଅନୁସାରେ ହିଁ ଆପଣମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ଯୋଗ୍ୟତା ଭଲ ଥିବ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ଯେମିତି ଭଲ ଥିବ, ସେଇ ଅନୁସାରେ ପଦବୀ ଗୁଡ଼ାକ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ପୋଲିସ ତରଫରୁ କିମ୍ବା ସରକାରଙ୍କ ତରଫରୁ ଦିଆଯାଇଥିବା ଓଡ଼ିଶା ପୋଲିସ ପାଇଁ ଛୋଟିଆ ନୋଟିଫିକେସନ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।